ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଜନ୍ମଦିନ ବଡ଼ଦିନ ଅବସରରେ ବାଲେଶ୍ୱର ସହର ହୋଇଉଠିଛି ଉତ୍ସବମୁଖର। ସହରର କ୍ୟାଥୋଲିକ୍ ଚର୍ଚ୍ଚ, ବାପ୍ଟିଷ୍ଟ ଚର୍ଚ୍ଚ ପ୍ରଭୃତି ସହିତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଘର ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ସବୁଠି ପ୍ରଦାନ ହେଉଛି ହ୍ୟାପି ଖ୍ରୀଷ୍ଟମାସ ବା ମେରି ଖ୍ରୀଷ୍ଟମାସର ଶୁଭେଚ୍ଛା। ପବିତ୍ର ବଡ଼ଦିନର ଶୁଭେଚ୍ଛା ଜଣାଇବା ପାଇଁ ଆଜି ସନ୍ଧ୍ୟାରେ ସହରର ବିବେକାନନ୍ଦ ମାର୍ଗସ୍ଥିତ କ୍ୟାଥୋଲିକ୍ ଚର୍ଚ୍ଚରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏନେଇ ଆଜି ବିଳମ୍ବିତ ରାତିରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିବା ପରେ ଚର୍ଚ୍ଚ ପରିସରରେ ସମୂହ ପ୍ରାର୍ଥନା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ନିଶ୍ଚିତ ଭାବରେ ଆଜି ଆପଣମାନେ ଦେଖିପାରୁଥିବେ, ପ୍ରତିବର୍ଷ ଭଳି ଆମର ଏଇ ବଡ଼ଦିନ ପର୍ବଟି ଆମର କାଥୋଲିକ ଧର୍ମମଣ୍ଡଳୀର ଏକ ସବୁଠୁ ମହାନ ଦିନ। କାହିଁକି ଆଜିର ଦିନରେ ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ। 2024 ବର୍ଷ ତଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ସେ ଈଶ୍ୱରଙ୍କର ପୁତ୍ର ବୋଲି ତାଙ୍କୁ ସାରା ଜଗତ ଜାଣିଥିଲା ଏବଂ ତାଙ୍କର ଯେଉଁ ଦିଗ୍ଦର୍ଶନ ଏବଂ ତାଙ୍କର ଯେଉଁ ବାଣୀ, ତାଙ୍କର ଯେଉଁ ସେ ଦିଗ୍ଦର୍ଶନରେ ଆମେ ସଦାସର୍ବଦା ପ୍ରାର୍ଥନା କରେ ଯେ ସବୁ ଜନତାବାସୀ ଏ ତାଙ୍କ ଦିଗ୍ଦର୍ଶନରେ ଚାଲନ୍ତୁ। ଏବଂ ଆଜିର ଦିନ ଏଇ ଖୁସିର ଅବସରରେ ପ୍ରତିବର୍ଷ ଭଳି ଆମର ଏଇ ଆଜି 23 ଡିସେମ୍ବରରେ ଆମର ଏକ କ୍ୟାରଲ ଯେଉଁଟା ପ୍ରସେସନ୍, ବଡ଼ଦିନର ଶୁଭେଚ୍ଛା ବାର୍ତ୍ତା ବର୍ତ୍ତମାନ ଆମର ବାହାରିବ। ବର୍ତ୍ତମାନ ଏହା ସହର ପରିକ୍ରମା କରି ସାରା ବାଲେଶ୍ୱରବାସୀଙ୍କୁ ଏବଂ ଆମେ ଶୁଭେଚ୍ଛା, ବଡ଼ଦିନ ପର୍ବ ଉପଲକ୍ଷେ ଶୁଭେଚ୍ଛା ଜଣାଇବୁ। ଏବଂ ଆସନ୍ତାକାଲି 24 ତାରିଖ ରାତ୍ର କାଳରେ 11ଟାରେ ଆମର ପ୍ରେୟାର ହେବ, ଖ୍ରୀଷ୍ଟମାସ ପ୍ରେୟାର। ସମସ୍ତେ ଆମେ ପରିବାର ସହ ଏଇ ଆସି ଗିର୍ଜାରେ ଯୋଗଦାନ କରି ପ୍ରେୟାର କରିବୁ। ଏବଂ ଡିସେମ୍ବର 25 ତାରିଖ ସକାଳୁ ଆମେ ପରିବାର ବର୍ଗ, ବନ୍ଧୁବର୍ଗଙ୍କ ସହିତ ବହୁତ ଆନନ୍ଦ ଉଲ୍ଲାସରେ ଏ ବଡ଼ଦିନ ପର୍ବ ମାନିବୁ। ସମସ୍ତ ବନ୍ଧୁବର୍ଗଙ୍କୁ ଆମେ ଏ ବଡ଼ଦିନର ଶୁଭେଚ୍ଛା ଜଣାଇବୁ ଏବଂ ଖୁସି ଏଇ ବଡ଼ ଏବଂ ପ୍ରାର୍ଥନା କରେ ଏବଂ ଈଶ୍ୱରଙ୍କ ନିକଟରେ ଏହି ବଡ଼ଦିନ ପର୍ବ ଆମ ସାରା ବାଲେଶ୍ୱରବାସୀଙ୍କର, ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ସୁଖଦ ଏବଂ ସୁଖଦ ହଉ ଏବଂ ଆଗାମୀ 2024 ହେଲା ସମସ୍ତଙ୍କ ପାଇଁ ଏକ ସୁଖଦ ଘଟୁ, ଭଲରେ ଯାଉ ହେଲା। ଆମ ବାଲେଶ୍ୱରବାସୀଙ୍କୁ ଏତିକି କହି ବକ୍ତବ୍ୟ ରଖିବି।